ସହି ହେଉନି ଶୀତ, ଜାଡ଼ ଧରୁଛି ବ୍ରହ୍ମପୁର ସହର। ସନ୍ଧ୍ୟାରୁ ଆରମ୍ଭ ହୋଇଯାଉଛି ଶୀତର ପ୍ରକୋପ। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବା ମୁସ୍କିଲ। ଭୋରରୁ ରାସ୍ତା କଡ଼ରେ ନିଆଁ ପୋଉଛନ୍ତି ଲୋକେ। ଶୀତ କବଳରୁ ମୁକୁଳିବା ପାଇଁ ମର୍ଣ୍ଣିଂ ୱାକ୍ ସହିତ ସ୍ଥାନେ ସ୍ଥାନେ ଜମୁଛି ଗରମ ଚାର ଖଟି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାତିରେ ଶୀତର ଚାଦର ଘୋଡ଼େଇ ହୋଇ ରହିଥାଏ ସାରା ସହର। ଏଥିପାଇଁ ତ ସକାଳୁ ସକାଳୁ ଅନୁଭବ ହୋଇଥାଏ ଥଣ୍ଡି ଥଣ୍ଡି କୁଲ କୁଲ। ଆଉ ରାତିର ଶୀତକୁ କାଟି ସକାଳେ ନିଜ ବଡ଼ିକୁ ଫିଟ୍ ରଖିବା ପାଇଁ ଲୋକଙ୍କର ଆରମ୍ଭ ହୋଇଥାଏ ସକାଳୁ ସକାଳୁ କିଛି ନା କିଛି କସରତ। ଖେଳ ପଡ଼ିଆ ପରିସର ହେଉ କି ପାର୍କ ପରିସର ହେଉ, ସକାଳୁ ସକାଳୁ ଦେଖିବାକୁ ମିଳିଥାଏ ଲୋକଙ୍କର ଭିଡ଼। ନିଜ ବଡ଼ିକୁ ଫିଟଫାଟ ରଖିବା ସହିତ ଶୀତକୁ ପ୍ରଶମିତ କରିବା ପାଇଁ ସମସ୍ତେ ଆରମ୍ଭ କରିଦେଇଥାନ୍ତି ନିଜ ନିଜ ଷ୍ଟାଇଲରେ ଉଦ୍ୟମ। ଚାଲନ୍ତୁ ପଚାରିବା ଆଉ ଜାଣିବା ସେମାନଙ୍କ ମୁହଁରୁ। କ'ଣ କହିବେ ଆଜ୍ଞା, ସକାଳୁ ସକାଳୁ ବଡ଼ିକୁ ଫିଟ୍ ରଖିବା ପାଇଁ ନା ଶୀତରୁ ନିଜକୁ ରକ୍ଷା କରିବା ପାଇଁ ୱାକିଂ ଜଗିଂ କରୁଛନ୍ତି?
ବଡି ଫିଟ୍ ରଖିବା ପାଇଁ ୱାକିଂ ଜଗିଂ ସବୁବେଳେ ଆମେ କରିବାକୁ ଆସୁଛୁ। ଆଉ
କେମିତି ଶୀତ, ଏଥର ଶୀତ କେମିତି ଅନୁଭବ?
ଶୀତର ଭଲ, ଏଥର ଭଲ ଅନୁଭୂତି ଅଛି।
ଅଧିକା ଶୀତ?
ଅଧିକା ଶୀତ ଅଛି। ଏ 2 ଦିନ ହେଲା ଟିକେ କମ୍ ଅଛି, ମାତ୍ର ଆମେ ସବୁବେଳେ 12 ମାସ ଯାକ ଆମେ ଆସୁଛୁ।
ଏ ବର୍ଷ ଯେଉଁ ଶୀତ ପଡ଼ିଛି, ଆମେ 10 ବର୍ଷ ଇତିହାସରେ ଏତେ ଭଲ ଶୀତ ହେଉଛି ବୋଲି କେବେ ଭାବିନଥିଲୁ। ବହୁତ ବଢ଼ିଆ ହେଉଛି। ଏ ଶୀତ ଭଲ ହେଲେ ସ୍ୱାସ୍ଥ୍ୟ ଭଲ ହେବ। ଆମର କ୍ଲାଇମେଟ୍ ସବୁ ଜାଗା ଚେଞ୍ଜ ହେଉଥିଲେ, ବର୍ଷା ସିଜନ ବର୍ଷା ହେବ, ଖରା ଦିନ ଖରା ହେବ। ଯେମିତି 10 ବର୍ଷ ପୂର୍ବରୁ ଫିଲ୍ ହେଉଥିଲେ, ଏ ବର୍ଷ ବହୁତ ଭଲ ଫିଲ୍ କରୁଛୁ ଆମେ।
ଶୀତ ତ ଭଲ ଲାଗୁଛି ମର୍ଣ୍ଣିଂ ୱାକ୍ କଲେ, ତା ସହିତ ଚାଲିବାର କରିବା ସବୁ ଠିକ୍ ଲାଗୁଛି। ବଡି ପେନ୍ ହେଉଥିଲା।
ସକାଳୁ ସକାଳୁ ଶୀତକୁ କାଟିବା ପାଇଁ କ'ଣ ସବୁ ସେମାନେ ପ୍ରୟାସ ଆରମ୍ଭ କରିଥାନ୍ତି?
ସକାଳୁ ଚା ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ଅଛି ଥଣ୍ଡା ଦିନ ପାଇଁ ବୋଲିକିରି। ଆଉ ଯେତେବେଳେ ଆମେ ଘରୁ ବାହାରୁଛୁ, ଦୁଇ ଖଣ୍ଡ ଅଦା ପାଟିରେ ପକେଇକି ଆସିକି ଚା ଖାଇଲେ ଭଲ ଲାଗିବ। କାହିଁକି ଆଜିକାଲି ସବୁ ଜାଗାରେ ତ ଅଦା ପକେଇକି ଚା ମିଳୁନି। ତେଣୁକରି ମୋର ଗୋଟେ ଅନୁରୋଧ, ଏ ଯେଉଁ କ୍ଲାଇମେଟ୍ ଯୋଗୁଁ ଦୁଇ ଖଣ୍ଡ ଅଦା ପାଟିରେ ପକାନ୍ତୁ, ଚା ଆସିକି ପିଅନ୍ତୁ।
ଦିନ ତମାମ ଚାହା ପିଇବା ଭିତରେ ସକାଳୁ ସକାଳୁ ଉଠିକି ଆସିକି ଚାହା ପିଇବାର ମଜା କେମିତି ଲାଗେ?
ମନ ଫୁର୍ତ୍ତି ଲାଗେ, ଚା ପିଇବାଟା ଆକ୍ଟିଭ ଲାଗେ।
କ'ଣ କହିବେ ଆଜ୍ଞା, କେମିତି ଚାହା ଆପଣଙ୍କର ପ୍ରସ୍ତୁତ କରୁଛନ୍ତି, ଭିଡ଼ କେମିତି ହେଉଛି, କ'ଣ ଟିକେ କହିଲେ?
ଭିଡ଼ ଆଜ୍ଞା, ମର୍ଣ୍ଣିଂ ୱାକିଂ ଆସୁଛନ୍ତି, ସ୍କୁଲ ପିଲାମାନେ ଛାଡ଼ିବାକୁ ଆସୁଛନ୍ତି, ଏମିତି ସାଙ୍ଗସାଥିରେ ମିଶେଇ ଚା ପିଇକି ଯାଉଛନ୍ତି। ଚାଟା ଭଲ ହେଉଛି, ସକାଳେ ଥଣ୍ଡା ପଡ଼ୁଛି ତ ଟିକେ ଚା ପିଇ ଯାଉଛନ୍ତି ଆରାମସେ।
ଆଚ୍ଛା, କ'ଣ କ'ଣ ସବୁ ପକାନ୍ତି ଚାହାରେ?
ଚାରେ କିଛି ନାହିଁ ଆଜ୍ଞା, ସେ ଚା ପାତି, କ୍ଷୀର ଜାଗା ଭଲ, କ୍ଷୀର ଜାଗା ମେଣ୍ଟେନାନ୍ସ କରୁଛୁ, କ୍ୱାଲିଟି ଭଲ ଅଛି।
କୁହାଯାଏ ମାଘ ମାସରେ ବାଘ ପରି ଶୀତ ହୋଇଥାଏ। ହେଲେ ମନେ ହେଉଛି ସତେ ଯେପରି ଚଳିତ ବର୍ଷ ପାଣିପାଗ ଟିକେ ଆଡ଼ଭାନ୍ସ ହୋଇଯାଇଛି। ଏଥିପାଇଁ ତ ପୁଷ ମାସରେ ମଧ୍ୟ ସେମିତି କିଛି ଶୀତ ଅନୁଭବ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।